ଆରେ, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଦେଇନି ତ, ସତରେ ଆସିକି ଫାଇନାଲ ଜିତି ଯାଇଛି ତ। ଦେଖି, ମୋ ଦେହକୁ ଟିକେ ଚୁମୁଡ଼ି ଦେଖି। ଆରେ, ସତରେ ଆମେ ଫାଇନାଲ ଜିତି ଯାଇଛୁ ଫାଇନାଲ। ହ୍ୟାଲୋ, ହଁ ଭାଇ, ସରୋଜିନୀ ମେଡିସିନ ଷ୍ଟୋରରୁ କହୁଛ ତ? ହଁ ଭାଇ, 100ଟା ବର୍ନଲ ଟିକେ ହୋମ୍ ଡେଲିଭରି କରିଦେବ ପ୍ୟାକ୍ କରିକି। ଭାଇ, ବର୍ନଲ ମ, ଯୋଉଥିରେ ପଛ ଜଳିଆ କମିବ। ହଁ ଭାଇ, ରେଡ଼ି, 200ଟା ହୋମ୍ ଡେଲିଭରି କରିଦିଅ ପ୍ୟାକ୍ କରିକି।
ହେଲେ ଭାଇ, ତୁ ଏସବୁ କାହା ପାଇଁ ଅର୍ଡର?
ଆରେ, ଆରସିବି ହେଟର୍ସ ମାନଙ୍କ ପାଇଁ। ଆମେ ଫାଇନାଲ ଜିତି ଯାଇଛୁ ଯେହେତୁ, ତାଙ୍କ ପଛ ଜଳୁଛି ନା, ତ ସେଇଥିପାଇଁ। ଯାଉଛି ଟିକେ ସିଏସ୍କେ ଫ୍ୟାନକୁ କଲ୍ କରିଦେବି। ହ୍ୟାଲୋ, ହଁ ଭାଇ, କାଲି ଫାଇନାଲ ମ୍ୟାଚ୍ ଦେଖିଲୁ ତ? ଆରସିବି କେମିତି ଜିତିଲା ଟ୍ରଫି ଭାଇ? ଆରେ, ଦେଖିଲି ଭାଇ ତମ ଫାଇନାଲ ମ୍ୟାଚ୍। ଆଉ ଏବେ କହିବୁନି ଇସାଲା କପ୍ ଲଲିପପ୍। ଶଳା, ଗୋଟିଏ ଟ୍ରଫି ଜିତିବା ପାଇଁ ତମକୁ 18 ବର୍ଷ ଲାଗୁଛି, କଥା କହୁଛ ଏତେ ଏତେ ନା ବେ? ଶଳା, ପାଞ୍ଚଟା ଟ୍ରଫି ଜିତିକି ଦେଖ। ଶଳା, ମତେ ତ ଲାଗୁଛି ତମକୁ ଗୋଟିଏ ଟ୍ରଫି ଜିତିବା ପାଇଁ 18 ବର୍ଷ ଲାଗିଲା, ମାନେ ତମକୁ ତ ଶଳା 200-300 ବର୍ଷ ଲାଗିବ ପାଞ୍ଚଟା ଟ୍ରଫି ଜିତିବା ପାଇଁ। ଚାଲ ଚାଲ, ତମ ଭଳିଆ ନଳିଆ ଟିମ୍ ଆମେ ବହୁତ ଦେଖିଛୁ। ଶଳା, 14ଟା ମ୍ୟାଚ୍ରୁ 2ଟା ମ୍ୟାଚ୍ ଜିତି ପାରୁନ, ବେଶୀ କଥା ନା ବେ? ଯା, ଟିଆ ଟିମ୍ କୋଉଠି ଆସ। ଯାଉଛି ଆଉ 10ଟା ଷ୍ଟାଟସ୍ ଦେଇଦେବି, ଯେମିତି ହେଟର୍ସ ମାନଙ୍କ ଜଳିବ। ଶଳା, ଆରସିବି ଫ୍ୟାନ୍ସ ମାନଙ୍କୁ କେମିତି ଟ୍ରୋଲ୍ କରିବି ଜାଣିପାରୁନି। ଫାଇନାଲି ସେମାନେ ତ ଗୋଟେ ଟ୍ରଫି ବି ଜିତିଗଲେ। ଏବେ ଟି ସାର୍ଟରେ ଫାଇନାଲି ଗୋଟେ ଷ୍ଟାର ଲାଗିଯିବ, ଆରସିବି। ଆରେ, ଆରସିବି ଜିତି ଯାଇଛି, ଯାଉଛି ଆଉ ଟିକେ ଖୁସିରେ ନାଚିଦେବି। ଏବେ ଆମକୁ ଆଉ କେହି କହିପାରିବେନି ଯେ ଆମେ କେବଳ ଆଇପିଏଲ୍ରେ ଫ୍ୟାନ୍ସ ମାନଙ୍କ ଦିଲ୍ ଜିତିବାକୁ ଖେଳୁଛୁ। ଆମକୁ ଆଉ କେହି କହିପାରିବେନି ଯେ ଏ ସାଲା କପ୍ ଲଲିପପ୍।